ଯୋଡ଼ା ବାଂଶପାଣିରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବାଂଶପାଣି ସ୍ଥିତ ଏକ ଗ୍ୟାରେଜରେ ଅଗ୍ନିକାଣ୍ଡ ଘଟି 4 ଜଣ ଗୁରୁତର ଆହତ ହୋଇଛନ୍ତି। ଏଥିସହିତ ଏକ ଡିଜେଲ ତେଲ ଟ୍ୟାଙ୍କର ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ କିଛି ଏହିଭଳି ଥିଲା। ସୂଚନା ଅନୁସାରେ ଗ୍ୟାରେଜଟି ଆର୍.କେ. ବେଉରିଆ ନାମକ ଜଣେ ବ୍ୟକ୍ତିଙ୍କର। ମଙ୍ଗଳବାର ଦିନ ପ୍ରାୟ 4ଟା ସମୟରେ ଗ୍ୟାରେଜରେ ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଏକ ଡିଜେଲ ତେଲ ଟ୍ୟାଙ୍କରର ୱେଲ୍ଡିଂ କାମ ଚାଲିଥିବା ସମୟରେ ଟ୍ୟାଙ୍କରରେ ଅତ୍ୟଧିକ ଗ୍ୟାସ୍ ସୃଷ୍ଟି ହୋଇ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ତେବେ ହଠାତ୍ ଟ୍ୟାଙ୍କରରେ ଫାଟି ଅଗ୍ନିକାଣ୍ଡ ଘଟିଥିବା ଆହତ କର୍ମଚାରୀ କହିଛନ୍ତି। ୱେଲ୍ଡିଂ କାମ କରୁଥିବା 3 ଗ୍ୟାରେଜ କର୍ମଚାରୀ ଏବଂ ପାଖରେ ଛିଡ଼ା ହୋଇଥିବା ଟ୍ୟାଙ୍କର ଡ୍ରାଇଭର ଏହି ଅଗ୍ନିକାଣ୍ଡରେ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନେ ହେଲେ ଗ୍ୟାରେଜ କର୍ମଚାରୀ ବିନୟ ବାରିକ, ସଞ୍ଜୟ ପ୍ରଧାନ, ସନ୍ତୋଷ ଲୋହାର ଏବଂ ଟ୍ୟାଙ୍କର ଡ୍ରାଇଭର ଧରଣୀ ବେହେରା। ସେମାନଙ୍କୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ମେନ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଆଁ ଲାଗିବା ଖବର ଅଗ୍ନିଶମ ବାହିନୀକୁ ଦିଆଯାଇଥିଲା। ତାପରେ ସେମାନେ ନିଆଁକୁ ଆୟତ୍ତ କରିଥିଲେ।